ଶୁଭ ସନ୍ଧ୍ୟା ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ଯେଉଁ ସହଯୋଗାତ୍ମକ ଶିକ୍ଷଣ ସୋପାନ ରହିଛି, ସେଇଥିରେ ଆମେ କାର୍ଯ୍ୟପତ୍ରିକା 33କୁ ଆଲୋଚନା କରିବା। ପିଲାମାନେ, ଦେଖିନେବା କାର୍ଯ୍ୟପତ୍ରିକା 33ର ପ୍ରଶ୍ନ ତୁମ ପାଇଁ କ'ଣ ରହିଛି। ଦେଖିନିଅ ଭଲ ଭାବେ ପିଲାମାନେ। ଏଇଠି ଗୋଟେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ଗୋଟେ ଅନୁଚ୍ଛେଦଟିଏ ଦେଇଛି ତୁମ ପାଇଁ। ସେ ଅନୁଚ୍ଛେଦଟିକୁ ପ୍ରଥମେ ଆମେ ପଢ଼ି ନେବା, ତାପରେ ଆମର କ'ଣ ପ୍ରଶ୍ନ ରହିଛି, କ'ଣ ଆମକୁ ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ ଆମେ ଉତ୍ତର କରିବା। ଦେଖିନିଅ ଭଲ ଭାବେ ପିଲାମାନେ। ଦେଖ, ଏଇ ଯେଉଁ ଅନୁଚ୍ଛେଦଟି ଲେଖା ହେଇଛି ଟିକିଏ ଅସ୍ପଷ୍ଟ ରହିଛି, ଏପଟେ ଟିକେ ଅସ୍ପଷ୍ଟ ରହିଛି, ଆମେ ତାକୁ ଟିକେ ଜୁମ୍ କରିକି ପଢ଼ି ନେବା। ଦେଖ, ପ୍ୟାରୀ ମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳପୁତ୍ରର ସୁନାମ, ପ୍ରଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେହିଦିନଠାରୁ ଉତ୍କଳପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଏବଂ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ତ ପିଲାମାନେ, ଆମେ ଅନୁଚ୍ଛେଦଟିକୁ ପଠନ କଲେ। ଏବେ ଦେଖିବା କ'ଣ ନିର୍ଦ୍ଦେଶ ରହିଛି ଆମ ପାଇଁ। ଦେଖ ପିଲାମାନେ, ପ୍ରଶ୍ନ 1ରେ ଆସ ଏହି ଅନୁଚ୍ଛେଦରୁ କିଛି ପ୍ରଶ୍ନ ପ୍ରସ୍ତୁତ କରିବା। ତ ଏଇ ଯେଉଁ ଅନୁଚ୍ଛେଦଟି ଦେଇଛି, ଏଇ ଅନୁଚ୍ଛେଦକୁ ଆମେ ପଢ଼ି ନେଲେ, ଆ ଭିତରୁ କିଛି ପ୍ରଶ୍ନ ତିଆରି କରିବା। ବହୁତ ପ୍ରଶ୍ନ ହେଇପାରିବ, ତୁମର ଯେତିକି ସ୍ପେସ୍ ଦେଇଛି ସେତିକି ସ୍ପେସ୍ରେ ମୁଁ କିଛି ପ୍ରଶ୍ନ ତିଆରି କରିନେଇଛି। ଆମେ ଏବେ ଦେଖିବା ଅନୁଚ୍ଛେଦର କେମିତି ପ୍ରଶ୍ନ ତିଆରି କରାଯାଏ। ଦେଖ, ପ୍ରଥମେ ଦେଲା ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ଏଠି ତୁମକୁ ଦେଖ, ଏଠି ଦେଖ, ପ୍ରଥମେ ଅଛି କ'ଣ? ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ହେଲା, ତ ଏଇଠୁ ଆମେ ପ୍ରଶ୍ନ ତିଆରି କରିପାରିବା। ତ ଏଇଠି ଏମିତି ପ୍ରଶ୍ନ ତିଆରି ହେଇପାରିବ। କେମିତି ପ୍ରଶ୍ନ ତିଆରି ହେଇପାରିବ ନା, ଏଇଠି ହେଇପାରିବ ପ୍ୟାରୀମୋହନଙ୍କ ଜୀବନ କିପରି ଥିଲା। ପିଲାମାନେ ବୁଝିପାରୁଛ ତ? ଏଇଠି ଅଛି ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ଅନୁଚ୍ଛେଦର ପ୍ରଥମ ହେଲା ଲେଖାଟି ରହିଛି, ପ୍ରଥମ ଧାଡ଼ିଟି ରହିଛି। ଏଇଥିରୁ ଆମେ ପ୍ରଶ୍ନ ତିଆରି କରିବା କ'ଣ ନା, ପ୍ୟାରୀମୋହନଙ୍କ ଜୀବନ କିପରି ଥିଲା, ଗୋଟେ ପ୍ରଶ୍ନ ହେଇଗଲା। ଆଚ୍ଛା, ବୁଝିଗଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇପାରିବ। ଦେଖ ପିଲାମାନେ, ଆଚ୍ଛା, ତାପରେ ଦେଖ ଦେଇଛି ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ଏଇଠି ଆମେ କରିପାରିବା। ଏଠି ଦେଖ, ତୁମକୁ ଦେଖ ଅଛି କ'ଣ, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ଏଇଟା ଦ୍ୱିତୀୟ ଲାଇନ୍ ଅଛି ଆମର ଅନୁଚ୍ଛେଦର। ଏଇଠି ଆମେ ପ୍ରଶ୍ନ ତିଆରି କରିପାରିବା ଯେ କେଉଁ ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରିଥାଏ। ହେଲା, କେଉଁ ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରିଥାଏ, ଦ୍ୱିତୀୟ ପ୍ରଶ୍ନ ହେଇଗଲା। ଆମେ ଏଇଠୁ ତିଆରି କରିନେଲେ। ଏବେ ଦେଖିବା କ'ଣ ତାପରେ ପ୍ରଶ୍ନ ହେଇପାରିବ। ଦେଖ, ତାପରେ ଅଛି, ମୁଁ ତୁମ ପାଇଁ ଗୋଟେ ତିଆରି କରିଛି, ଆଉ ତ ବହୁତ ପ୍ରଶ୍ନ ହେଇପାରିବ। ଦେଖ, ଏଠି ଗୋଟେ ଅଛି, ଏଥିପାଇଁ ସେ ନିଜ ଚେଷ୍ଟାରେ, ଦେଖ ଏଠି ତୁମକୁ ଦେଖାଇ ଦେଉଛି, ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଏଇଠି ଆମେ ପ୍ରଶ୍ନ ତିଆରି କରିପାରିବା କ'ଣ? କେତେ ମସିହାରେ ଉତ୍କଳ ପୁତ୍ର ନାମରେ ଏକ ପତ୍ରିକା ପ୍ରକାଶ ପାଇଲା? ଦେଖ, ଏଇ ଯେଉଁ ଦେଇଛି 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକରେ ଏକ ପତ୍ରିକା ପ୍ରକାଶ କଲେ। ତ ଏଇଠୁ ଆମେ ପ୍ରଶ୍ନ କରିପାରିବା, କେତେ ମସିହାରେ ଉତ୍କଳ ପୁତ୍ର ନାମରେ ଏକ ପତ୍ରିକା ପ୍ରକାଶ ପାଇଲା? ଇଏ ହେଇଗଲା ତୃତୀୟ ପ୍ରଶ୍ନ ଆମର ସରିଗଲା। ଏବେ ଦେଖିବା ତାପରେ ପ୍ରଶ୍ନ କ'ଣ ହେଇପାରିବ। ଦେଖ, ଏଇଠି ଗୋଟେ ପ୍ରଶ୍ନ ଆଉ ଗୋଟେ ହେଇପାରିବ। ଦେଖ, ତୁମକୁ ଅଣ୍ଡରଲାଇନ୍ କରିଦେଉଛି ସହଜରେ ବୁଝିବା ପାଇଁ। ଦେଖ, ଏଇଠି ଦେଖ ଦେଇଛି, ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ଏଇଟା ଦେଇଛି ଆମର ଅନୁଚ୍ଛେଦରେ। ଆମେ କ'ଣ ପ୍ରଶ୍ନ ତିଆରି କରିବା? କିଏ ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି? ହେଲା, ଏଇଠି ମୁଁ ତୁମକୁ ଦେଖେଇ ଦେଉଛି ଉତ୍ତର, ମୁଁ ଲେଖିଛି ତଳକୁ। ଏଇଠି ମୁଁ ତୁମକୁ ଦେଖେଇଦେଲି, ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି ସେ ଦେଇଛି। ଆମେ ଏଇଠୁ ପ୍ରଶ୍ନ ତିଆରି କରିପାରିବା, କିଏ ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି? ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଠି ମୁଁ ଲେଖିଦେଇଛି ଘରେ, କିଏ ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ବୁଝିଗଲା? ଆଚ୍ଛା, ତାପରେ ଦେଖିବା ଆଉ କ'ଣ ପ୍ରଶ୍ନ ତିଆରି ହେଇପାରିବ। ତାପରେ ଦେଖ, ଏଇଠି ଦେଇଛି, ଦେଖ, ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। କେଉଁ ପତ୍ରିକା ନା ଏଠି ଯେଉଁ ପତ୍ରିକା କଥା କୁହାଯାଇଛି, ଏଇ ଉତ୍କଳ ପୁତ୍ର ପତ୍ରିକା କଥା କୁହାଯାଇଛି। ହେଲା, ତା ବିଷୟରେ ହିଁ କୁହାଯାଇଛି। ତ ଏଇ ଯେଉଁ ଲାଗିଛି ଦରଖାସ୍ତ ଜୁତିଆନ ଲେଖାଟି, ଏହି ଯେଉଁ ସର୍ବନାମଟି ଲାଗିଛି କାହା ପାଇଁ ଲାଗିଛି? ଉତ୍କଳ ପୁତ୍ର ପାଇଁ ଲାଗିଛି। ତ ଏଇଠି କ'ଣ ଅଛି? ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ଆମେ ଦେଖିନେବା କ'ଣ ପ୍ରଶ୍ନ ହେଇପାରିବ। ଏଇଠି ପ୍ରଶ୍ନ ହେଇପାରିବ, ହେଲା, କେଉଁ, ଦେଖ ମୁଁ ଦେଖେଇ ଦେଉଛି, କେଉଁ ଲେଖାଟି ଉତ୍କଳ ପୁତ୍ର ନାମକ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ଲେଖାଟି ଉତ୍କଳ ପୁତ୍ର ନାମକ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା କେଉଁଟା ହେବ ଉତ୍ତର? ଦେଖ, ମୁଁ ଦେଖେଇ ଦେଉଛି। ଦେଖ, ଏଇଟା ଅଣ୍ଡରଲାଇନ୍ କରିଥିଲି, କେଉଁ ଲେଖାଟି ଉତ୍କଳ ପୁତ୍ର ନାମକ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁଟା? ଦରଖାସ୍ତ ଦ୍ୱିତୀୟ। ତ ଏମିତି ଆମେ ପ୍ରଶ୍ନ ତିଆରି କରିପାରିବା। ଦେଖ, ଶେଷରେ ଆମେ ଲେଖିଦେଇଛି ମୁହଁରେ, କେଉଁ ଲେଖାଟି ଉତ୍କଳ ପୁତ୍ର ନାମକ ପତ୍ରିକାରେ ପ୍ରକାଶ ପାଇଥିଲା। ଏବେ ଆମେ ବୁଝିଗଲେ କରୁ ଉଁ ପର୍ଯ୍ୟନ୍ତ କେତୋଟି, 5ଟି ପ୍ରଶ୍ନ ଆମେ ତିଆରି କରିନେଲେ। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 33ର ପ୍ରଶ୍ନ 1କୁ ଆମେ କ'ଣ କଲେ, ଭଲ ଭାବରେ ବୁଝିଲେ, ତାର ଉତ୍ତର ବି ଆମେ ଜାଣିଲେ, ପ୍ରଶ୍ନ କେମିତି ତିଆରି କରାଯାଏ ସେ କଥା ବି ଆମେ ଜାଣିଲେ, ପୁରା ପାରା ଅନୁଚ୍ଛେଦରୁ ଯାଇକି ଦେଖିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ 2ରେ କ'ଣ ଆମ ପାଇଁ ନିର୍ଦ୍ଦେଶ ରହିଛି। ଦେଖ, ଏହି ଅନୁଚ୍ଛେଦରେ ଥିବା ସର୍ବନାମ ପଦଗୁଡ଼ିକୁ ବାଛି ଲେଖିବା। କେଉଁ ଅନୁଚ୍ଛେଦ ନା ଏଇ ଯେଉଁ ଦେଖ ଉପରେ ଯେଉଁ ଅନୁଚ୍ଛେଦ ପଡ଼ିଲେ, ଏଇ ଯେଉଁ ଅନୁଚ୍ଛେଦଟି, ଏଇ କେଉଁ ଅନୁଚ୍ଛେଦଟା, ଏଇ ଅନୁଚ୍ଛେଦଟା ପୁରା ଏତିକିରୁ ଏତିକି ଯାଏ ମୁଁ ତୁମକୁ ଦେଖେଇ ଦେଉଛି। ପୁରା ଏଇଠୁ ଆରମ୍ଭ ହେବ, ଏଇଠୁ ଶେଷ ହେବ, ପୁରା ଏଇ ଅନୁଚ୍ଛେଦଟି କଥା କୁହାଯାଇଛି। ଏଇ ଅନୁଚ୍ଛେଦରୁ ଆମେ କ'ଣ କରିବା, ସର୍ବନାମ ପଦ ବାଛିବା। ତ ଏବେ ଦେଖିବା, ପୁରା ଦେଖିବା, ଅନୁଚ୍ଛେଦରୁ ଆମେ ବାଛିକି ଲେଖିବା। ମୁଁ ତୁମକୁ ପ୍ରତି ସର୍ବନାମକୁ ଚିହ୍ନିତ କରୁଛି, ଚିହ୍ନେଇ ଦେଉଛି ଭଲ ଭାବରେ। ଦେଖ, ପ୍ରଥମ ଅଛି ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି, ଏଇ ଯେଉଁ ସେହିଟି କୁହାଗଲା, ସେହି ଯେଉଁ ସର୍ବନାମ ପଦଟି ଲାଗିଛି, ଏଇଟା ଗୋଟେ ସର୍ବନାମ ପଦ, ମୁଁ ଦେଖେଇ ଦେଉଛି। ହେଲା, ଏଇଟା ସର୍ବନାମ ପଦ, ଏଇଟା କାହା ପାଇଁ ଲାଗିଛି? ପ୍ୟାରୀମୋହନଙ୍କ ପାଇଁ ଲାଗିଛି। ତାପରେ ଦେଖିବା ସେହି ଗୋଟେ ପାଇଗଲେ ସର୍ବନାମ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ, ଏଇଠି ପୁଣି ଗୋଟେ ଯିଏ ଅଛି, ଇଏ ବି ଗୋଟେ ସର୍ବନାମ ପଦ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ପ୍ୟାରୀମୋହନ ସେହିପରି, ଦେଖ ପ୍ୟାରୀମୋହନ ସେହିପରି ଥିଲେ, ପ୍ୟାରୀମୋହନ ସେହିପରି ଜଣେ ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେହିପରି ଦେଖ ଏଠି ସେହିପରି ହେବ, ହେଲା, ଇଏ ଗୋଟେ ହେଉଛି ସର୍ବନାମ। ତାପରେ ଦେଖ ଅଛି, ସେତେବେଳେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ତାପରେ ଅଛି ଦେଖ ସେ, ଇଏ ବି ଗୋଟେ ସର୍ବନାମ। ସେ ଅନୁଭବ କଲେ ଯେ, ଯେ ଗୋଟେ ଅନୁଭବ, ଇଏ ସର୍ବନାମ। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ, ଏଥିପାଇଁ ପୁଣି ସେ ଅଛି, ଦେଖ ଇଏ ଗୋଟେ ସର୍ବନାମ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ, ଏଇ ଯେଉଁ ସେ ଅଛି ଇଏ ଗୋଟେ ହେବ ସର୍ବନାମ, ସେ ଉକ୍ତ ପତ୍ରିକାକୁ ପରିଚାଳନା କଲେ। ଏହି ପତ୍ରିକା, ଏଇ ଯେଉଁ ଏହି ଅଛି ଇଏ ବି ଗୋଟେ ସର୍ବନାମ। ଏହି ପତ୍ରିକାର ସେ, ଏଇ ସେ ଅଛି ଇଏ ବି ଗୋଟେ ସର୍ବନାମ। ଏହି ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି, ଏହା ଇଏ ବି ଗୋଟେ ସର୍ବନାମ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନ ଲେଖାଟି ଏହି, ଏହି ଅଛି ଇଏ ବି ଗୋଟେ ସର୍ବନାମ। ଏହି ପତ୍ରିକାରେ ସେ, ଇଏ ସେ ବି ଗୋଟେ ସର୍ବନାମ ପ୍ରକାଶ କରିଥିଲେ। ପ୍ରଥମେ ଏହା, ଏଇ ଯେଉଁ ଏହା ଇଏ ବି ଗୋଟେ ସର୍ବନାମ। ଏହା ଥିଲା ହସ୍ତଲିଖିତ। ଏହି ପୁଣି ଆସିଲା ଏହି, ଇଏ ଗୋଟେ ସର୍ବନାମ। ଏହି ହସ୍ତଲିଖିତ ଉତ୍କଳ ପୁତ୍ରର ସୁନାମ, ପ୍ରଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ, ଇଏ ଗୋଟେ ସର୍ବନାମ, ତାହାକୁ ଛାପିବାର ବ୍ୟବସ୍ଥା କରି ଦେଇଥିଲେ। ଫଳରେ ସେହି ଦିନଠାରୁ ଉତ୍କଳପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ଦେଖ, ଏଥିରେ ଇଏ ବି ଗୋଟେ ସର୍ବନାମ। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଏବଂ ସେତେବେଳର ସାମାଜିକ କୁସଂସ୍କାର ବିରୁଦ୍ଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ତ ପୁରା ଆମେ କ୍ଲିୟରଲି ଜାଣିଲେ ଏଇ ଅନୁଚ୍ଛେଦରୁ କିଏ କିଏ ସର୍ବନାମ ପଦ। ଆମେ ପୁରା ଅନୁଚ୍ଛେଦ ଭିତରୁ ଅଣ୍ଡରଲାଇନ୍ କରିକି ବୁଝିଲେ। ତଥାପି ଆମେ ଦେଖ, ଏଇଠି କିଛି ସର୍ବନାମ ପଦ ଦୁଇଥର, ତିନିଥର, ଚାରିଥର ଲେଖି ପ୍ରୟୋଗ ହେଇଛି। ହେଲା, ମୁଁ ସେଗୁଡ଼ାକୁ ଥରେ ଥରେ ଲେଖିଛି, ତୁମକୁ ଉତ୍ତରରେ ଥରେ ଥରେ ଲେଖିଛି, କାହିଁକିନା ଗୋଟେଟାକୁ ଦୁଇଥର ତିନିଥର ଲେଖିବା କିଛି ଆବଶ୍ୟକ ନାହିଁ। ହେଲା, ଥରେ ଲେଖିଛି, ମୁଁ ଦେଖିନେବା। ବର୍ତ୍ତମାନ ଆମେ ଚିହ୍ନିଲେ ଏଠି। ଏବେ ଦେଖିବା ମୁଁ ଯେଉଁ ଲେଖିଛି ତଳକୁ ଉତ୍ତରରେ କ'ଣ ସବୁ ଲେଖିଛି, ସେଇଟା ଆଉ ଥରେ ଆମେ ଦେଖିନେବା। ଦେଖ ପିଲାମାନେ, ଏ ଦେଖ ମୁଁ ଲେଖିଦେଇଛି, ଏହି ଅନୁଚ୍ଛେଦରେ ଥିବା ସର୍ବନାମ ପଦ ଗୁଡ଼ିକ ହେଉଛି ସେହି, ଯିଏ, ସେହିପରି, ସେ, ଯେ, ତାଙ୍କ, ଏହି, ଏହା, ଏଥିରେ, ଏ ଟିକେ କଟିଯାଇଛି ପିଲାମାନେ, ଏଥିରେ, ତାହାକୁ। ତ ଏଇଠି କାହିଁକି ଏତେ କମ୍ ହେଲା ନା, ସେଠି ଯେଉଁଗୁଡ଼ା ଡବଲ ଡବଲ ସବୁ ଅଛି, ଡବଲ ତିନିଥର ଚାରିଥର ଲେଖି ଅଛି, ସେଗୁଡ଼ା ମୁଁ ଥରେ ଥରେ ଲେଖିଛି। ତ ଏଇଗୁଡ଼ା ହେଉଛି ସବୁ ସର୍ବନାମ ପଦ। ବୁଝିହେଲା? କ୍ଲିୟର? ଏବେ ଯିବା ପ୍ରଶ୍ନ 3କୁ। ଆସ, ପ୍ରଶ୍ନ 3ରେ ଆମ ପାଇଁ କ'ଣ ନିର୍ଦ୍ଦେଶ ରହିଛି ଦେଖ। ଯେପରି ନାମ ଶବ୍ଦ ପୂର୍ବରୁ ସୁ ଲାଗିଲେ ସୁନାମ ଶବ୍ଦ ହେଉଛି। ପିଲାମାନେ ବୁଝୁଛ? ନାମ ଶବ୍ଦ ପୂର୍ବରୁ ସୁ ଲାଗିଲେ କ'ଣ ହେବ? ସୁନାମ। ଆଚ୍ଛା, ସେହିପରି ସୁ ପୂର୍ବରେ ଯୋଡ଼ି ଆଉ କିଛି ନୂଆ ଶବ୍ଦ ତିଆରି କରିବା। ଏକଥା ସିଏ ଆମକୁ ତିଆରି କରିବା ପାଇଁ କହିଛି। ଆଉ କିଛି ଶବ୍ଦ ଆମେ କ'ଣ କରିବା ନା, ସେ ଶବ୍ଦ ପୂର୍ବରୁ ସୁ ଲଗେଇକି ତିଆରି କରିବା। କ'ଣ ସେ ଶବ୍ଦଟି ହେବ ଦେଖିବା। ଦେଖ, ମୁଁ ତୁମ ପାଇଁ ଲେଖିଛି, ଆମେ ଆଲୋଚନା କରିନେବା। ଦେଖ, ସୁଯୋଗ, ଦେଖ ଏଇଠି ଟିକେ ମୁଁ ଦେଉଛି। ହଁ, ଦେଖ, ସୁଯୋଗ, ସୁଯୋଗ, ସୁଖ୍ୟାତି, ସୁକନ୍ୟା, ସୁନୀଳ, ସୁଗନ୍ଧ, ସୁସ୍ପଷ୍ଟ, ସୁବର୍ଣ୍ଣ, ସୁଲେଖା, ସୁଶାନ୍ତ, ସୁନୟନା, ସୁଦାମ, ସୁଗମ, ସୁଗୁଣ, ସୁଗତି, ସୁଗଠନ, ସୁପକ୍ଷ, ସୁପୁତ୍ର, ସୁପୁତ୍ରୀ, ସୁପଥ, ସୁପାତ୍ର, ସୁକର ଇତ୍ୟାଦି। ଦେଖ କେତେ ଶବ୍ଦ। ତମେ ବି ଆହୁରି ବହୁତ ଶବ୍ଦ ଅଛି, ତମେ ବି ମନରୁ ତିଆରି କରିପାରିବ। ମୁଁ ଏତିକି ତୁମ ପାଇଁ ଲେଖିଛି, ତା ବାଦେ ତମେ ଆହୁରି ବି ତିଆରି ନିଜେ କରିପାରିବ। ଇଏ ସବୁ କ'ଣ? ସୁ ଲଗେଇ ଆମେ ବାକ୍ୟ ତିଆରି, ସରି, ସୁ ଲଗେଇକି ଶବ୍ଦ ଆମେ ତିଆରି କଲେ। କ୍ଲିୟର? ବୁଝିହେଲା? 3 ନମ୍ବର ପ୍ରଶ୍ନ ହେଲା। ଏଥର ଯିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର କ'ଣ ପ୍ରଶ୍ନ ଆମ ପାଇଁ ରହିଛି ଦେଖ। 4 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକୁ ଲେଖିବା। ତ ଏଇ ଯେଉଁ କିଛି ଦେଖ ତଳେ ଶବ୍ଦ ଦେଇଛି, ମୁଁ ତୁମକୁ ଚିହ୍ନିତ କରିଦେଉଛି, ଚିହ୍ନି ଦେଉଛି। ଦେଖ, ଇଏ ଗୋଟେ ଶବ୍ଦ ହେଲା, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଆହୁରି ତଳକୁ ବି ଶବ୍ଦ ଅଛି। ଦେଖ, ଇଏ ଗୋଟେ ଶବ୍ଦ ଅଛି, ଇଏ ଗୋଟେ ଶବ୍ଦ ଅଛି। ତ ଏତିକି ଶବ୍ଦ ଅଛି। ଏବେ ଆମେ ଦେଖିବା, ସେ କହିଛି ଏଇ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଆମେ ଲେଖିବା। ଦେଖ, ଗ୍ରହଣର କ'ଣ ବିପରୀତ ଶବ୍ଦ ହେବ? ଦେଖ, ମୁଁ କହିଦେଉଛି, ଗ୍ରହଣର ହେବ କ'ଣ? ଦେଖ, ଅଗ୍ରାହ୍ୟ ହେବ, ତ୍ୟାଗ ବି ହେବ, ଦୁଇଟା ହେଇପାରିବ। ହେଲା, ତାପରେ ଲାଭର କ'ଣ ହେବ? କ୍ଷତି, ଅନ୍ୟାୟର ନ୍ୟାୟ, ଅସୁବିଧାର ସୁବିଧା। ତାପରେ ଦେଖିବା, ତଳକୁ ଦେଖିବା। ଦେଖ, ତାପରେ ଅଛି କ'ଣ? ଦେଖ, ଯଥେଷ୍ଟର କ'ଣ ହେବ? ଅଯଥେଷ୍ଟ। ତାପରେ ଆଉ ଗୋଟେ ହେଇପାରିବ ନିଅଣ୍ଟ। ତାପରେ ସୁନାମର ହେବ ଦୁର୍ନାମ।
ବୁଝିହେଲା? କ୍ଲିୟର? ଆଚ୍ଛା, ଏଥର ପିଲାମାନେ ଆମେ 4 ନମ୍ବର ପ୍ରଶ୍ନ ସରିଲା, ଉତ୍ତର ବି ଆମେ ଆଲୋଚନା କଲେ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ଦେଖ, ଏଠି କିଛି ଶବ୍ଦ ଦେଇଛି, ଯେମିତିକି ମୁଁ ଚିହ୍ନେଇ ଦେଉଛି, ଅଣ୍ଡରଲାଇନ୍ କରି ଚିହ୍ନେଇ ଦେଉଛି। ଦେଖ, ତରୁଣ, କର୍ମବୀର, ତପସ୍ୱୀ, ଅବିଚାର, ପରିଚାଳନା, ଉପସ୍ଥାପନ, ଏତିକି ଶବ୍ଦ ଦେଇଛି। ଏଇ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା, ଉପଯୁକ୍ତ ବାକ୍ୟ ଗଠନ କରିବା। ଦେଖ, ମୁଁ ତୁମ ପାଇଁ କରିଛି, ଆମେ ଆଲୋଚନା କରିନେବା। ତରୁଣ ହେଲା, ତରୁଣ କ'ଣ ହେଇପାରିବ? ଦେଖ, ମୁଁ ଲେଖିଦେଇଛି, ତରୁଣମାନେ ଏ ଦେଶ ଓ ଜାତିର ମେରୁଦଣ୍ଡ ସଦୃଶ ଅଟନ୍ତି। ହେଲା, ତରୁଣ ଅର୍ଥ କ'ଣ? ଯୁବକ। ଆମେ ମାନେ ସିନା ଜାଣିଲେ ବାକ୍ୟ ଗଠନ କରିବା। ତରୁଣ ଅର୍ଥ ହେଲା ଯୁବକ। ତ ତରୁଣମାନେ ଏ ଦେଶ ଓ ଜାତିର ମେରୁଦଣ୍ଡ ସଦୃଶ ଅଟନ୍ତି। ପରବର୍ତ୍ତୀ ଶବ୍ଦ କ'ଣ ଅଛି? କର୍ମବୀର। ଯିଏ କର୍ମ ଉପରେ ଗୁରୁତ୍ୱ ଆରୋପ ଦେଇଥାଏ ତାକୁ କର୍ମବୀର କୁହାଯାଏ। ଆଉ କିଛି ଥାନ୍ତି ବାକ୍ୟବୀର, ଖାଲି ଭାଷଣ ମାରିବେ, କାମ ଦାମ କିଛି କରିବେନି, ସେମାନେ ହେଉଛନ୍ତି ବାକ୍ୟବୀର। ଇଏ ହେଉଛନ୍ତି କର୍ମବୀର, ଯିଏ କର୍ମକୁ ଗୁରୁତ୍ୱ ଦିଅନ୍ତି, କର୍ମକୁ ନେଇକି ଆଗକୁ ବଢ଼ିଥାନ୍ତି, ସେମାନେ ହେଉଛନ୍ତି କର୍ମବୀର। ତ ବାକ୍ୟ ଗଠନ କରିବା, କର୍ମବୀରମାନେ ଜୀବନରେ କେବେ ପରାଜିତ ହୋଇନଥାନ୍ତି। ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ଶବ୍ଦ ଅଛି? ତପସ୍ୱୀ। ହେଲା, ତ ତପସ୍ୱୀ ଅର୍ଥ କ'ଣ? କାହାକୁ ତପସ୍ୱୀ କୁହାଯାଏ? ଯେଉଁମାନେ ସବୁ ତପସ୍ୟା କରନ୍ତି, ମୁନି ଋଷି, ଏମାନଙ୍କୁ ତପସ୍ୱୀ କୁହାଯାଏ। ଜ୍ଞାନୀ ମଣିଷମାନଙ୍କୁ ତପସ୍ୱୀ କୁହାଯାଏ, ତପସ୍ୟା ସେମାନେ କରନ୍ତି। ଆଚ୍ଛା, ତପସ୍ୱୀମାନେ ସଦାସର୍ବଦା ଏ ଜାତି ପାଇଁ ଚିର ନମସ୍ୟ ଅଟନ୍ତି। ସଦାସର୍ବଦା ସେମାନେ ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି। ଇଏ ଗଲା। ପରବର୍ତ୍ତୀ ଶବ୍ଦ କ'ଣ ଅଛି? ଅବିଚାର, ଯେଉଁଟା ବିଚାର ଯୋଗ୍ୟ ନୁହେଁ। ହେଲା, କାହା ପ୍ରତି ଅବିଚାର କରିବା ଆଦୌ ଠିକ୍ ନୁହଁ। ଇଏ ଗୋଟେ ବାକ୍ୟ ଗଠନ ହେଇଗଲା। ତାପରେ ଦେଖିବା କ'ଣ ଅଛି? ପରିଚାଳନା। ଦେଖ, ପରିଚାଳନା କ'ଣ? ଗୋଟେ କୌଣସି କାର୍ଯ୍ୟକୁ ଆମେ ଠିକ୍ ଭାବରେ ତୁଲେଇବା, ସେଟା କୁହାଯାଏ ପରିଚାଳନା। କୌଣସି କାର୍ଯ୍ୟକୁ ଠିକ୍ ଭାବେ ପରିଚାଳନା କଲେ କାର୍ଯ୍ୟଟି ସଫଳ ହୋଇଥାଏ ନିଶ୍ଚିତ। ଯଦି କାର୍ଯ୍ୟଟାକୁ ଆମେ ଠିକ୍ ଭାବରେ କରିବା, କାର୍ଯ୍ୟଟା ନିଶ୍ଚିତ ମାନେ ସଫଳ ଅର୍ଜନ କରିବା, ଏଥିରେ କିଛି ଭାବିବାର ନାହିଁ। ଆଚ୍ଛା, ତାପରେ ଶେଷରେ କ'ଣ ଅଛି ଦେଖ, ଦେଖାଇ ଦେଉଛି। ଶେଷରେ ଅଛି ଉପସ୍ଥାପନ। ହେଲା, ଉପସ୍ଥାପନ କ'ଣ ହେଇପାରିବ? ଉପସ୍ଥାପନ ଅର୍ଥ କ'ଣ? କୌଣସି ଗୋଟେ କଥାକୁ ବା କୌଣସି ଗୋଟେ ଜିନିଷକୁ ବା କୌଣସି ଗୋଟେ ତଥ୍ୟକୁ ଆମେ ଅନ୍ୟ ଆଗରେ ଉପସ୍ଥାପନ କରିବା, ଅର୍ଥାତ୍ ଅନ୍ୟ ଆଗରେ ଆମେ ସେ କଥାଟିକୁ ରଖିବା ବା ଅନ୍ୟକୁ କହିବା, ସେଇଟା ହେଉଛି ଉପସ୍ଥାପନ। ତ କୌଣସି ଜିନିଷକୁ ଠିକ୍ ଭାବରେ ଉପସ୍ଥାପନ କରିବା ଏକ କଳା ଅଟେ। ସମସ୍ତେ ପାରିବେ ନାହିଁ। ସମସ୍ତେ କ'ଣ? ଆଚ୍ଛା, ଯେତେବେଳେ କ୍ଲାସ୍ରେ ହେଉ, ସ୍କୁଲରେ ହେଉ, କଲେଜରେ ହେଉ ଭାଷଣ ଦିଅନ୍ତି ପିଲାମାନେ ହୁଅନ୍ତୁ, ହେଲା, ଯେଉଁମାନେ ଭାଷଣ ଦିଅନ୍ତି ବା ଅନ୍ୟ ଶିକ୍ଷକମାନେ ହୁଅନ୍ତୁ, ଅନ୍ୟ କେହି ହୁଅନ୍ତୁ, ଯେତେବେଳେ ଭାଷଣ ଦିଅନ୍ତି, କୌଣସି କଥାକୁ ରଖନ୍ତି, ସମସ୍ତେ କ'ଣ ଠିକ୍ ଭାବରେ ଠିକ୍ ଶୈଳୀରେ କହିପାରନ୍ତି କି ନା? ସେଇଟା ଗୋଟେ କଳା ଅଟେ। ଯାହାର ସେ କଳାଟି ଭଲ ଥିବ, ସିଏ ଭଲ ଭାବରେ ଉପସ୍ଥାପନ କରିବେ, ଭଲ ଭାବରେ କହିବେ। ତ ପିଲାମାନେ କ୍ଲିୟର? ଏଥର ଆମେ ଆଜି ପୁରା 1ରୁ ପ୍ରଶ୍ନ, ପୁରା ପ୍ରଶ୍ନ କେତେ, କାର୍ଯ୍ୟପତ୍ରିକା 33କୁ ପୁରା ପ୍ରଶ୍ନ, କାର୍ଯ୍ୟପତ୍ରିକା 33ର ପ୍ରଶ୍ନ 1, ପ୍ରଶ୍ନ 2, ପ୍ରଶ୍ନ 3, ପ୍ରଶ୍ନ 4 ଏବଂ ପ୍ରଶ୍ନ 5କୁ ଭଲ ଭାବରେ ଆଲୋଚନା କଲେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ମୁଁ ଭାବୁଛି, ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଥିବ, ତୁମର ବୁଝିବାରେ ଅସୁବିଧା ହେଇଥିବ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ହେଲା, ନିଶ୍ଚିତ ଜଣାଇବ, ମୁଁ କମେଣ୍ଟ ପଢ଼ିବି, ତୁମର ଉତ୍ତର ନିଶ୍ଚୟ ଦେବି, ଖୁବ୍ ଶୀଘ୍ର ଦେବି। ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଆମେ ଏଇଠି ରଖିବା। ଆଉ ଗୋଟେ କଥା କହି ରଖିବି, ମୋର ସମସ୍ତ ଭିଡ଼ିଓ ମୋ ପ୍ଲେଲିଷ୍ଟରେ ସବୁ ରହିଛି, ଆଭେଲେବଲ୍ ଅଛି ମୋ ପ୍ଲେଲିଷ୍ଟରେ। ତୁମେ ଯାଇକି ମୋର ପୁରୁଣା ଭିଡ଼ିଓ ହେଉ, ଏବେକାର ଭିଡ଼ିଓ ହେଉ, ସବୁ ଭିଡ଼ିଓ ମୋ ପ୍ଲେଲିଷ୍ଟରେ ଅଛି। ତୁମେ ଚାହିଁଲେ ବି ସେଇ ପ୍ଲେଲିଷ୍ଟରୁ ତୁମେ ଦେଖିପାରିବ। ହେଲା, କିଛି ଅସୁବିଧା ସେଥିରେ ନାହିଁ। ଆଉ ଯଦି ତୁମର ଆଉ କୌଣସି ଭିଡ଼ିଓ ଆବଶ୍ୟକ ଅଛି, ଯଦି କୌଣସି ଭିଡ଼ିଓ ତୁମେ ଦେଖିନ ବା ପାଇପାରିନ, ଆବଶ୍ୟକ ଅଛି, ମୋତେ କମେଣ୍ଟରେ ଜଣାଇବ। ମୁଁ ନିଶ୍ଚିତ ଖୁବ୍ ଶୀଘ୍ର ସେ ଭିଡ଼ିଓ ନେଇ ଆସିବି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ।